ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ପାଞ୍ଚଟି କାମ କଲେ ଅପାର ଧନ ପ୍ରାପ୍ତି ହୋଇଥାଏ, ଭାଗ୍ୟ ପୂରା ବଦଳି ଯାଇଥାଏ। ଆସନ୍ତୁ ଜାଣିବା କ'ଣ ସେହି ପାଞ୍ଚଟି କାମ। ଜାଣିବା ପୂର୍ବରୁ ଲକ୍ଷ୍ମୀ ନାରାୟଣଙ୍କ ଭକ୍ତଗଣ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, କାର୍ତ୍ତିକ ପୂର୍ଣ୍ଣିମା ଦିନ ସ୍ନାନ କରିସାରିବା ପରେ କଞ୍ଚା କ୍ଷୀରରେ ଚିନି ମିଶାଇ ଓସ୍ତ ଗଛରେ ସେହି କ୍ଷୀରକୁ ଚଢ଼ାଇବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ବହୁତ ଶୀଘ୍ର ଧନ ଲାଭ ହୋଇଥାଏ। ନମ୍ବର 2, କାର୍ତ୍ତିକ ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀଙ୍କୁ କ୍ଷୀରି ଭୋଗ ନିଶ୍ଚିତ ଲଗାନ୍ତୁ ଏବଂ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଜରୁର ଦିଅନ୍ତୁ। ନମ୍ବର 3, କାର୍ତ୍ତିକ ପୂର୍ଣ୍ଣିମା ଦିନ ନଦୀରେ ପାଞ୍ଚଟି ଦୀପ ଅବଶ୍ୟ ଦାନ କରନ୍ତୁ। ଏହା କରିବା ଦ୍ୱାରା କରଜରୁ ମୁକ୍ତି ମିଳିଥାଏ। ନମ୍ବର 4, କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ର ଉଦୟ ହେବା କ୍ଷଣି ଗୋଟିଏ ପାତ୍ରରେ କଞ୍ଚା କ୍ଷୀର, ଅରୁଆ ଚାଉଳ ଓ କିଛି ଶୁଦ୍ଧ ଜଳ ମିଶାଇ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା କୁଣ୍ଡଳୀରେ ଚନ୍ଦ୍ରମା ମଜବୁତ ହୋଇଥାଏ ଏବଂ ବ୍ୟକ୍ତିର ଶୀଘ୍ର ମନସ୍କାମନା ପୂର୍ଣ୍ଣ ହୋଇଥାଏ।